ଓಂ ଶରଣାଗତ ଦୀନାର୍ଥಂ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଯାଚଣ୍ଡୀ ମଧୁକୈଠବାଦି ଦତ୍ୟଦଳିନୀ ଜନମୋହିଷାନୋଳିନୀ ଯା ଧୂମ୍ରାକ୍ଷତ ଚଣ୍ଡମୁଣ୍ଡମଥିନୀ ଯା ରକ୍ତବୀର୍ଯ୍ୟାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସଂହିତାଂ ମା ପାତୁ ବିଶ୍ୱେଶ୍ୱରୀ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାର ବ୍ୟକ୍ତଜେନଂ ଚରାଚରଂ ତତ୍ପଦଂ ଦର୍ଶିତଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ତେନ ଜେନେହ କୃଷ୍ଣଂ ବସନ ବିତରଣ ଉଦ୍ବେଗନ୍ୟଂ ପୁଣ୍ୟ ପୁଣ୍ୟା ପାର୍ଥାନର୍ଥାନ କୁରୁଣାଂ ଅଧିପତି ବିହିତାନ୍ ଯୋ ଜୁହାବାହବାଗ୍ନୌ ସତ୍ୟାବତ୍ୟା ଭୁବନ ଭରତରୋ ସ୍ୱର୍ଗତୋ ନର୍ଗଳୋ ଯାହା ହନ୍ତା ଦନ୍ତା ବଳାର୍ଥ ସହ ପରମ ପୁରୁଷ ଶାନ୍ତନେ ସନ୍ତନେ ତୁ ଉର୍ବି ଦୁର୍ବୀର ବିଥି ଭୁଜବଳ ଦଳନଂ ପୀତଗିର୍ବାଣ ଗୋଷ୍ଠୀ ଗୀତା ସୀତାନୁଭାବଂ ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣଚନ୍ଦ୍ର ଗ୍ରାହା ଗ୍ରାସାଦିବାଧା ବିଦୁର କରିପତେ ତ୍ୱସ୍ତ୍ର ଦତ୍ତାବଧାନଂ ଯୁଷ୍ମାକଂ ଦୀନବନ୍ଧୁ ଦଳୟତି ଦୁରିତଂ ଦ୍ୱାରକା ସାର୍ବଭୌମ। ଅମ୍ବୁଜ କରେ ଶୋଭିତ ଯନ୍ତ୍ର ବିନା ତୋର ପଟିରେ ଚାରୁ କିଙ୍କିଣୀ ପୟରେ ନୂପୁର ଅତି ଯତ୍ନେ ସଜାଣି ମା ବାନ୍ଧି ଅଛୁ ଅଭା ହସ୍ତରେ ତୋ ବିନା ଯନ୍ତ୍ର ପାଏ କେଡ଼େ ଶୋଭା। ଭାରିଯାର ପଦାଘାତେ କାଳିଦାସ ଗଲେ ସପ୍ତ ଜନ୍ମ ବିଦ୍ୟା ଏକ ଜନ୍ମ କେ ଲଭିଲେ। ତୋତେ ଭାବି ସାରଳା ଦାସ ହେଲେ ମହାକବି 18 ଖଣ୍ଡ ଭାରତ ମୁଖେ ଗଲେ ଭାବି। କିଞ୍ଚିତ କରୁଣା କର ଜଗତ ଜନନୀ ଶରଣ ପଙ୍କଜେ ରଥ କରୁଛି ଦୈନୀ। ଭକ୍ତ ଡାକୁ ଅଛି ହରି ଅନେକ ଦୂରରେ ଲୟ ଲଗାଇଛି ଜଗବନ୍ଧୁଙ୍କ ପୟରେ। ମୁରାସୁରକୁ ମାରି ତୋ ନାମ ମୁରାରୀ, ରାବଣକୁ ମାରି ତୋର ନାମ ରାବଣାରୀ। କଂସରାଶି କଂସାରୀ ତୁ ବୋଲାଉ ଦ୍ୱାପରେ କଳିଯୁଗେ ବିଜେ ହେଲୁ ନୀଳଗିରି ପରେ। ସତ୍ୟ ରଖି ନାମ ହେଲା ସତ୍ୟନାରାୟଣ ଶରଣ ପଙ୍କଜେ ରଥ କରେ ନିବେଦନ। ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ, ମୃଗରାଜକୁ ରଖିଲ ବନ ପଡୁ ପଡୁ, ପାଞ୍ଚାଳିକି ରକ୍ଷା କଲ ଧୂଷା ଭିଡ଼ୁ ଭିଡ଼ୁ, ବିଭୀଷଣକୁ ରଖିଲ ତଳେ ଗଡୁ ଗଡୁ। ଏଭଳିଆ ଲୀଳାମୟ ପୁରୁଷ ହେ ସତ୍ୟନାରାୟଣ କଲ୍ୟାଣ କର। ତୁମ ଉଦ୍ଦେଶ୍ୟରେ ଦ୍ୱିତୀୟ ପାଲା ବିଶ୍ୱର କଲ୍ୟାଣ ପାଇଁ ମୁଁ ପ୍ରଚାର କରିବା ପାଇଁ ଯାଉଛି। ଦେଶ ବରୁଣ ସହର ରାଜାନା ପଦ୍ମଲୋଚନ, ତାର 99ଟା ରାଣୀ, କାହା କୋଳରେ ପୁଅ ନାହିଁ ଝିଅ ନାହିଁ। ରାଜାର ଚରିତ୍ର ଅତି କମନୀୟ, ବାଳି ଭଳିଆ ସେ ବଳବାନ, କର୍ଣ୍ଣ ପରି ଦାନୀ, ଦୁର୍ଯ୍ୟୋଧନ ଭଳିଆ ମାନି, ଗଣେଶ ଭଳିଆ ପଣ୍ଡିତ, କୃଷ୍ଣଙ୍କ ପରି ନାଗର, କନ୍ଦର୍ପ ପରି ସୁନ୍ଦର, ରାବଣ ପରି ନ୍ୟାୟବାନ, ବିଭୀଷଣ ଭଳିଆ ଭକ୍ତି, ନାରଦ ଭଳିଆ ଚୁଗୁଲିଆ, ଶିବଙ୍କ ଭଳିଆ ଯୋଗ, ଏତେ ସମ୍ପଦରେ ପରିପୂର୍ଣ୍ଣ। ତେଣୁ ରାଜାର ଗୋଟିଏ କଥା ଅଭାବ ଅଛି। ଗାୟକ ରତ୍ନ ଲୋକନାଥ କର ଲେଖିଲେ, ମୋ ଗୁରୁଦେବ ଏ କୋଳକୁ ନାହିଁ ତା ସୁନ୍ଦର ନନ୍ଦନ ବିଷାଦରେ ନରପତି ବ୍ରହ୍ମାଣ୍ଡ କରତା ସତ୍ୟନାରାୟଣ ଦ୍ୱାରକାର ଚକ୍ରବର୍ତ୍ତୀ। ଏ ରାଜା ଦ୍ୱାରେ କାମ କରୁଛି ଏକ ହରିଜନ। କ'ଣ ସେ କହିଛି? ଦେଶ ବରୁଣ ସହର, ରାଜା ନା ପଦ୍ମଲୋଚନ, ତାର 99ଟା ରାଣୀ, ତାର ଚରିତ୍ର ଅତି କମନୀୟ। ସେ ରାଜ୍ୟରେ ପାଲା ପୂଜା ପ୍ରଚାର କରିବା ପାଇଁ ରାଜା ଦ୍ୱାରେ କାମ କରୁଛି ଏକ ହରିଜନ। ତାର ପିଅର ହୋଇ ସତ୍ୟନାରାୟଣ ଆପତ୍ତି କରୁଛନ୍ତି, ମନ ଦେଇ ଶୁଣୁ ଆରେ ହୀରାଧର ହାଡି, ତୋର ରାଜା ଆଣ୍ଠୁକୁଡ଼ା ରାଣୀ ଆଣ୍ଠୁକୁଡ଼ି, 12 ବର୍ଷ ହେଲା ମୁହିଁ ଅଛି ଉପବାସ, ଅପୁତ୍ରିକ ରାଜାକୁ ଦେ ମାନ୍ୟତ ବିଶେଷ। ରାଜା ପ୍ରଶ୍ନ, ରାଜାକୁ ଅପମାନ ଦେବା ପାଇଁ ଭଗବାନ ନାରାୟଣ ପାଲା ପୂଜା ପାଇବା ପାଇଁ ହାଡ଼ିର ପିଅର ହୋଇ ଡାକିଲେ, ତୁ ରାଜା ଦ୍ୱାରେ 12 ବର୍ଷ ହେଲା କାମ କଲୁଣି, ମୁଁ 12 ବର୍ଷ ହେଲା ଉପବାସ ଅଛି, ସେ ଅଛି ତାର ପୁଅ ନାହିଁ ଏବଂ ଝିଅ ନାହିଁ। ଏ କାରଣରୁ ଅବା ଝିଅଟେ ଥିଲେ ଚଳିଯାଆନ୍ତା, ସିଏ ମଧ୍ୟ ନାହିଁ, ମୁଁ ଜଳ ପାଉନି। ନା ମୁଁ ବ୍ରାହ୍ମଣକୁ ପଚାରିକି ଆପଣଙ୍କୁ ଶ୍ରାଦ୍ଧ ଦେଉଛି, ଦେଲେ କ'ଣ ହେବ? ତୁ ରାତି ପାଇଲେ ସେଇ ଲୋକଟାକୁ ନମସ୍କାର କରୁଛୁ, ଆଉ କାଲିଠାରୁ ଆଉ ନମସ୍କାର କରିବୁନି। ଯଦି ନମସ୍କାର କରିବୁ ଘରେ ରାତିରୁ ଗାଧେଇ ମୋତେ ପାଣି ଦେଇକି ତୁ ଯିବୁ। ଏହା କହି ହରି ଏବେ ହେଲେ ଅନ୍ତର ଧ୍ୟାନ। ରାତିରେ ବିଚାର କଲା ସେ ଅସୂର୍ଯ୍ୟ ନନ୍ଦନ। ଭାଗବତ ଲେଖିଲେ, ଏ ଜୀବ ଆର ଲମ୍ପଟେ ଭ୍ରମଇ ଭବ ସିନ୍ଧୁ ତଟେ। ମୁଁ ଯଦି ରାଜାକୁ ନମସ୍କାର ନ କରୁଛି ଖାଇବାକୁ ମିଳିବନି, ଯଦି ରାଜାକୁ ନମସ୍କାର କରୁଛୁ ବୋପାର ପୁଅ ନୁହଁ।
ଏ କଥା ଭାବିକିରି ତାର ମୁଣ୍ଡ ଖରାପ ହେଇଗଲା। ପହର ବେଳ ହେଲା, ଡଙ୍କା ବାଲ୍ଟି ଧରିଗଲା କାମ କରିବା ପାଇଁ। ବାଟରେ ରାଜା ଦେଖିଲେ, ଆଉ ନମସ୍କାର କଲାନି। ତା ମାନ୍ୟ କାହିଁ କରୁନି? କାରଣ ଅଛି। କରପତ୍ର ଯୋଡ଼ି ଭାସିଲା ସେ ଘୁର, ଶୁଣ ଶୁଣ ଏହି କାଳେ ଆହେ ଦଣ୍ଡଧର, କାଲି ରାତିରେ ଆସି ମିଳିଲେ ପିଅର, ଭାସିଲେ ଅନେକ ଦୁଃଖ କଥା ଏବେ ମୋର। ମହିଲେ ଶୁଣ ରେ ଟୋକା, ତୁ ବଦମାସି ତ ହିଁ ଆଣ୍ଠୁ କୁଡ଼ା ରାଜାକୁ ଯେ ମାନ୍ୟ କରୁ ନୀତି ଯାଇ, ସେ କାରଣରୁ ତତେରେ ଜଳ ତୋର ମୁଁ ନ କରଇ ଗ୍ରହଣ, ଏଇଥିପାଇଁ ମାନ୍ୟ ନ କରିଲି ହେ ରାଜନ। ରାଜା କହିଲା, ଠିକ୍ କହିଛୁ ତୁ, ଖାଲି ତ ତୋରି ବାପା ପାଇବନି ରେ, ମୋର 80,000 ପ୍ରଜା, କାହା ବାପା ପାଣି ପାଇବେନି। ତୁ ମୋର ଗୁରୁ, ମୁଁ ତୋତେ ଅପମାନ କରୁନି, ଭୟ କରନା, ଯେମିତି ଆସୁଛୁ ସେମିତି ରହ। ଇଏ ମୁକୁଟ ଖୋଲିଣ ସମ୍ରାଟ ରାଜା କଲା ଗମନ, ସୌଧେ ଅଛନ୍ତି ତାହାର ପରା ନାରୀ ରତନ। 99ଟା ରାଣୀ, କିଏ ରୂପବତୀ, କିଏ ଗୁଣବତୀ, କିଏ ଧନବତୀ, କିଏ ବିଦ୍ୟାବତୀ, ସମସ୍ତେ ବିକଳରେ ଧାଇ ରହିଲେ। ରାଜା ତ ଏଇଲା ଯାଇଥିଲେ, କାହିଁ ହଇଲେ? ଲେଖିଲେ କବି ସୂର୍ଯ୍ୟ ବଳଦେବ ନ ଚମ୍ପୁ ଦିହରେ ଗୋଟେ ପଦ, ଇଏ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ, କାହିଁ ମନ ଶୁଖିଛି ହେ? ନୂଆ ନଟ ପଟଳି ମୁକୁଟ ଭଳିଆ ଯେ ମୁଖ କାହିଁ ଶୁଖି ଯାଇଛି ନା? ଶୁଣ, ଗୃହ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଗୋଟେ ହେଇଥାନ୍ତା 99ଟା, କାହା କୋଳରେ ପୁଅଟେ ନାହିଁ କି ଝିଅଟେ ନାହିଁ। ସେ କାରଣରୁ ବର୍ତ୍ତମାନ ହାରି ମୋତେ ଆଉ ହାତ ଟେକୁନି। ତେଣୁ ମୋ ରାଜା ଆପଣଙ୍କୁ ଦେଇକି ଏ ଗହଳି ଲାଗିଲା ରଜା ରାଣୀଙ୍କ ଭିତରେ। ମନ୍ତ୍ରୀ ଯାଇ ହୋଇଲେ ହାଜାର, କ'ଣ ଭାବ ହେଇଗଲା? ତମର ପୁଅ ଝିଅ ନଥିଲା ବୋଲି ହାରି କହିଲା ବୋଲି ଆପଣଙ୍କୁ ବାଧିଗଲା ନା? 99 ରାଣୀ ବଡ଼ କଥା ନା କ'ଣ? ଦଶରଥଙ୍କର 750 ରାଣୀ, ତାଙ୍କର ତ ପୁଅ ନଥିଲା କି ଝିଅ ନଥିଲା। ନନ୍ଦଙ୍କର 350, ସଗରଙ୍କର 1100, ରଘୁଙ୍କର 800। ପୁଅ ପାଇବା ପାଇଁ ଆପଣ ଚିନ୍ତା କରିନାହାନ୍ତି। ମନ୍ତ୍ରୀ କହିଲେ, ନିଶ୍ଚୟ ଆପଣଙ୍କର ପୁଅ ହେବ। ଭାଗବତ କହିଲେ, ସେବା କାର୍ପୁଣ୍ୟ ଦେବା ଫଳେ କିବା ଅସାଧ୍ୟ ମହି ତଳେ। ପୁଅ ପାଇବେ ବୋଲି କାହାକୁ ମୁଣ୍ଡିଆ ମାରିଛନ୍ତି? କେଉଁ ଦେବତାକୁ ପ୍ରାର୍ଥନା କରିଛନ୍ତି? କେଉଁ ଦିନ ଉପବାସ ଅଛନ୍ତି? ଆପଣଙ୍କର ନିଶ୍ଚୟ ପୁଅ ହେବ। ତମ ଧନ ସମ୍ପତ୍ତି, ତୋଟା ବଗିଚା, ଘର ଦ୍ୱାର ସବୁ ମୋ ଉପରେ ରହିଲା। ଆପଣ ବୁଢ଼ା ରାଜା ବୁଢ଼ୀ ରାଣୀକି ଧରି ଯାଆନ୍ତୁ ଚାଲିକି। ପାଲା ହେଉଛି ତାରିଣୀଙ୍କ ପୃଷ୍ଠରେ। ଏଇଠୁ ଆପଣ ଚାଲିକିରି ଯାଆନ୍ତୁ ସିଦ୍ଧେଶ୍ୱର ପୁରୀ ବାଟରେ, କେମିତି ଆପଣଙ୍କର ପୁଅ ନ ହେବ ଦେଖିବା। ବୁଢ଼ା ରାଜା ବୁଢ଼ୀ ରାଣୀ, ମୋ ଗୁରୁ ଲୋକନାଥଙ୍କର ଲେଖିଲେ ପଦେ, ଇଏ ପେଟ ଲାଗୁଅଛି ପିଠିରେ ଗଡ଼ି ଗଲାଣି ବେଳ, ମନେ ପଡ଼ୁଅଛି ତାହାର ଦୁଃଖୀ ଧନ କେବଳ। ଚାଲି ଚାଲିକି ଯିଏ ଗଜପତି, ଯିଏ ହାତୀ ଉପରେ ବସନ୍ତି, ଯାହାକୁ ଲୋକେ କାନ୍ଧେଇ ନିଅନ୍ତି, ଯିଏ ଓଟ ଉପରେ ଯାଆନ୍ତି, ଯିଏ ଗଧ ଉପରେ ଯାଆନ୍ତି। ସେତେବେଳେ କ'ଣ ଗାଡ଼ି ଥିଲା ନା ମଟର ଥିଲା ନା କାର ଥିଲା? ପାଲା ହେଲା ବେଳେ ସମ୍ରାଟ ଚାଲି ଚାଲିକିରି 4 ଦିନରେ ପାଇଲେ ଦିନକର ବାଟକୁ। ଉପବାସରେ ରହିଲେ, ସେମିତି ଜଳ ପିଅନ୍ତି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ପର୍ଯ୍ୟନ୍ତ ଆଉ ପ୍ରଭୁ ଶୁଣିଲେନି। ଇଏ 4, ସିଏ 4, 8 ଦିନ ହେଇଗଲା। ରାତିରେ କାନ୍ଦିଲେ, ବୋଲେ ଜଟା କଟା ସମ୍ଭ୍ରମଂ ଭ୍ରମଂ ନିର୍ଲିମ୍ଫ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି ଧଗ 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 ଜ୍ୱଳେ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷର ମମ ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର। ହେ ମହାପ୍ରଭୁ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। କାନ୍ଦିଲେ ରଜାରାଣୀ ଗଡ଼ିକିରି ପଡ଼ିକିରି। ଏ ସମୟରେ ପାର୍ବତୀଙ୍କର ନିଦ ବାଜିଲା। ମା କହିଲେ, ଅଏ କେଡ଼େ କଷ୍ଟ ପାଉଛନ୍ତି ସେ, ତମେ ନୀଳକଣ୍ଠ ମୃତ୍ୟୁଞ୍ଜୟ କର୍ମ କର୍ମଦାୟକ, ଏ ଘଟଣା କ'ଣ? ଉଠ ଉଠ ଉଠ। ବିକଳରେ ଉଠେଇ ଦେଲେ। ଯେମିତି ମହାଦେବ ଉଠିଲେ, କ'ଣ ଘଟଣା? ନା ଗୋଟେ ଆସି ବସିଛି, ତାର ତ ଭକ୍ତି ନାହିଁ, ଆସିବ କ'ଣ? ଯଦି କହୁଛୁ ତା ଯିବା। ମାନେ ଉଠ ଉଠ ରାଜାରାଣୀ ଉଠ, ନିଅକୁ ଖା, ନିଶ୍ଚୟ ପୁଅ ହେବ। ପ୍ରସାଦ ପାଇ ପ୍ରସାଦ ଆଭିମୁଖେ ଯାତ୍ରା କଲେ। ବୋଲେ ଯା, ତମର ପୁଅ ହେଲା। ସେ କଥାକୁ ଜାଣିଲେ ଯେ ପ୍ରଭୁ ସତ୍ୟ ପୀର ଭଗବାନ ନାରାୟଣ ଗୋଡ଼ ଗୋଜର କହିଛନ୍ତି, ଚିରା ଲୁଗା ଟିକେ ପିନ୍ଧିଛନ୍ତି, କାନରୁ ପୂଜ, ଆଖିରୁ ଲେଞ୍ଜରା, ଅତି ଅମର୍ଯ୍ୟାଦା ମୂର୍ତ୍ତିରେ ଯାଇ ହାଜର ହେଲେ। କହିଲେ, ନନା ଆସ ଆସ, ପଇସାଟେ ନାହିଁ ବୋଲି କାନରୁ ପୂଜ ବହୁଛି, ଡାକ୍ତରଖାନାକୁ ଯାଇପାରୁନ, ଚିରା କପଡ଼ା ଖଣ୍ଡିଏ ପିନ୍ଧିଛ, ଏ ହାର ଟିକେ ନିଅ, ଧନୀ ହେବ, ଆନନ୍ଦରେ ରହ। ସେ ଯେ ଜଗତ କର୍ତ୍ତା। କହିଲେ, ହଁ ନେବି ଯେ, ଆମେ ତ ବ୍ରାହ୍ମଣ ଲୋକ, ଗୋଟିଏ କଣା ପଇସା ଯାହାଠୁ ନେଉ ତାକୁ ଆଶୀର୍ବାଦ ଦେଉ। ତମେ ତ ବୁଢ଼ା, ମୁଁ ମଧ୍ୟ ବୁଢ଼ା ବ୍ରାହ୍ମଣ, ତମର କିଛି ବାଳ ବଚ୍ଚା ଅଛି ନା? ନା, ନେବି କାହିଁକି? ଯଦି ତୁମର ପୁଅ ଝିଅ ଥାନ୍ତା ନିଅନ୍ତୁ। ଏ ପାପ କେଉଁ ଜନ୍ମରେ କି ପାପ କରିଥିଲି ଯେ ୟା ଭୋଗୁଛି, ଫେର ଏ ପାପ କାହିଁ କରିବି? ଆପଣ ଯାଆନ୍ତୁ। ଯଦି ଆପଣ ଚିନ୍ତା କରୁଛନ୍ତି ପୁଅଟିଏ ପାଇବା ପାଇଁ, ମନ୍ଦିରରେ ଗୋଟିଏ ପାଲା ପୂଜା ବା ସତ୍ୟପୀର ପୂଜା କରନ୍ତୁ। ଭଗବାନ କହିଲେ, ହେଲା ବ୍ରାହ୍ମଣ ନ ହେଇଥିଲେ ତ କାନ୍ଧରେ ମୁଣ୍ଡ ରଖିନଥାନ୍ତି। ରଜା କହିଲେ କାହାକୁ? ଭଗବାନଙ୍କୁ। ନା କାହିଁ? ନା ଆରେ ହିନ୍ଦୁ ହେଇ ମୁଁ ମୁସଲମାନ ପୂଜା କରିବି, ତୁ ଏହା କହୁଛୁ? ପାଗଳ ବ୍ରାହ୍ମଣ ଭାଗ। ଏ ବଡ଼େଇ ଚୋର ହେଇଛି। ହଉ ଦେଖିବା ଚୋର କେମିତି ପୁଅ ହେବ, କେମିତି ଶିବ ବଞ୍ଚେଇବେ। ପ୍ରଭୁ ଅପମାନିତ ପାଇଗଲେ। ରାଜା ରାଜ୍ୟରେ ହୋଇଲେ ଆଦର, ପ୍ରଜାମାନେ ଆନନ୍ଦ କରିଲେ ବରାବର। ଦ୍ୱାରମାନଙ୍କରେ ପୂର୍ଣ୍ଣ କୁମ୍ଭ ବସାଗଲା। ଗୀତନାଥ ଭରପୁର ରାଜ୍ୟରେ ଖେଳିଲା। ରାଜା ଆମର ପୁଅ ପାଇବେ, ବର ପାଇଛନ୍ତି ବୋଲି ଭାବିଲେ ପ୍ରଜାମାନେ ଜାଣ। ନାନା ପ୍ରକାର ଉତ୍ସବ କରିଲେ, କୀର୍ତ୍ତନ, ଶିବ ଦୁର୍ଗା ବିଷ୍ଣୁ ପୂଜା ହେଲା। ଅନେକ ଦାନ ପୁଣ୍ୟ ବ୍ରାହ୍ମଣ ଭୋଜନ କରାଗଲା। ଖାଇ ପିଇ ରାଜା ହୋଇଲେ ବଳୁଆ ଜାଣ। 2 ମାସ ପରେ ଶକ୍ତି ଆସିଲା ବହନ। ରଜା ରାଣୀଙ୍କର ପ୍ରେମ ନହେଲେ ହେଇପାରୁନି ସନ୍ତାନ। କେତେ ବର ପାବ, ପ୍ରକୃତି ପୁରୁଷ ଭେଟ ଅଟେ ପୁଣ। ତେଣୁ ଶିବ ଶୈବ ପୁରାଣରେ କବି ଲେଖିଲେ, ମତ ଗଜ ମଣ୍ଡୁକି ସମର କେଉଁ ହରେ, ହାତୀକି ଗିଳିଲା ବେଙ୍ଗ କେମନ୍ତ ପ୍ରକାରେ, କେବଣ ଜାଗାରେ ଅଛି ବ୍ରହ୍ମରନ୍ଧ୍ର ସନ୍ଧି, ଚାଲୁଣି ଭିତରେ କାହିଁ ଚନ୍ଦ୍ର ସୂର୍ଯ୍ୟ ବନ୍ଦୀ। ଉଭୟଙ୍କର ପ୍ରେମ ହେଲା, ତ୍ରିବିଧାତ୍ରଙ୍କ ପ୍ରେମ। ମୋ ଗୁରୁ ଲୋକନାଥଙ୍କର ପ୍ରମାଣ ଦେଲେ, ତିନି ଭାଗୁଆଳି ବେଉସା କେବେ ବଞ୍ଚଇ ନାହିଁ। ଅଳଙ୍କାର ବଢ଼ିଯିବ, ବିଷୟ ସରିପାରିବନି। ତିନି ପଣ୍ଡିତ ମେଳ ହେଲେ କଳି ନିଶ୍ଚୟ ଲାଗଇ, ତିନି ପକ୍ଷୀ ମେଳ ହୋଇଲେ ନିଶ୍ଚୟ ଭାଙ୍ଗଇ ବସା, ତିନି ଥର ପ୍ରୀତି କରିଲେ ପ୍ରେମ ଲାଗଇ କଷା, ତିନି ଜଣ ଗତି କରନ୍ତେ ସୀତା ନେଲା ରାବଣ, ତିନି ନେତ୍ର ଶିବ ଧରନ୍ତେ ଜଳିଗଲା ମଦନ, ତ୍ରିପଥ ବାଟରେ ବାଟଇ ଭାଇ ବଣା ହୁଅଇ, ତିନି ପୋଇଲି ଏ ବାଳୁଙ୍ଗା ପୁଅ ବେଦ ପଢ଼ଇ। ଏଇଭଳିଆ ତିନି ତିନି କଥା ଅକଳିଆ। ତେଣୁ ତ୍ରିବିଧାତ୍ରଙ୍କ ପ୍ରେମ ସାରିଲେ। ରଜବେଦ କ୍ରୀଡ଼ା କଲା, ଶିବଙ୍କ ଦୟାରେ ଉଦର ବଢ଼ିଲା। 10 ମାସ 10 ଦିନ ହୋଇଲା, ସମ୍ପୂର୍ଣ୍ଣ ପ୍ରସବ କରିଲା ନାରୀ ସୁନ୍ଦର ନନ୍ଦନ। ପଞ୍ଚୁଆତି ପରେ ନାଭିଚ୍ଛେଦନଠୁ ପଞ୍ଚୁଆତି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ କଲେ। ଷଷ୍ଠୀ ଦିନ ବିଧାତା ଆସିବେ, ଭାଗ୍ୟରେ ଲେଖିବେ। ଏଇ ବିଚାର କରି ବିଧାତା ଯେତେବେଳେ ଆସୁଛନ୍ତି, ଶିବ ଆଇ କହିଲେ ତାକୁ 120 ବର୍ଷ ପରମାୟ କର ନା ସେୟା ଲେଖିବି। ବିଷ୍ଣୁ କହିଲେ କୁଆଡ଼େ ଯାଉଛ? ନା ଲେଖିବା ପାଇଁ। ନା 100କୁ କାଟିଦେବ। ବିବାହର ଚତୁର୍ଥ ରାତିରେ ଏକାଠି ଶୋଇଥିବେ, ଏଇ ବେଳରେ ବାଘ ଖାଇବ, ଏହା ଲେଖିବ। ଆପଣ କେଡ଼େ ନିଷ୍ଠୁର! ତମକୁ କିଏ କହିଲା ମୁଁ ନିଷ୍ଠୁର? ମୁଁ ଆପଣଙ୍କୁ ବ୍ରହ୍ମା ଦାୟିତ୍ୱ ଦେଇଛି, ତାଙ୍କୁ ଶିବ ଦାୟିତ୍ୱ ଦେଇଛି, ତାକୁ ଇନ୍ଦ୍ର ଦାୟିତ୍ୱ ଦେଇଛି, ତାକୁ ଚନ୍ଦ୍ର ଦାୟିତ୍ୱ ଦେଇଛି। ସେ ଚିଫ୍ ମିନିଷ୍ଟର ପୃଥିବୀର। ଭଗବାନ କହିଲେ ଏହା କରିବା ବାଧ୍ୟ, ତା ନ କଲେ ମୁଁ ହଜାର ହଜାର ପ୍ରାଣୀ ନାଶ କରିବି। ନାଇଁ ଆଜ୍ଞା କରିବି। ଏହା ଲେଖିଦେଇ ପଳେଇ ଆସିଲା। ବାଘ ଗର୍ଜନ କଲା, କନ୍ୟା ଡାକିଲା, ଆରେ ବ୍ୟାଘ୍ର ରଜା, ଯୁବା କାଳରେ ବିଧବା କରି ନ ଯା, ଆରେ ବ୍ୟାଘ୍ର ରଜା, ପତି ମରିଗଲେ ପତ୍ନୀ ଅନାଥିନୀ, ତୋ ନାମେ ବାଜିବ ନିନ୍ଦା ବାଜା, ଆରେ ବାଘ ରାଜା। ବାଘ ରୂପୀ ନାରାୟଣ କହିଲେ, ଏହାର ପିଅର ଅଟେ ଦୁରାଚାର, ନଦେଲା ଠାକୁରେ ପୀର ପୂଜା, ସେ କାରଣୁ ହରି ଆଜି କୋପ କରି ଉଡ଼ାଇବେ ପରା ଧର୍ମ ଧ୍ୱଜା, ଆରେ ନାରୀ ରାଜା। ଭଗବାନ ମୋତେ ପଠେଇଛନ୍ତି ୟାକୁ ମାରିବା ପାଇଁ। ୟା ବାପ ସତ୍ୟନାରାୟଣ ପୂଜା କରିନି, ଭଗବାନଙ୍କୁ ଅପମାନ ଦେଇଛି, ସେ କାରଣ ମୁଁ ମାରିକି ଯାଉଛି। କନ୍ୟା ଚାହିଁକି ମାରି ଦେଇ ପଳେଇଗଲେ। କନ୍ୟା କାନ୍ଦିଲା, ବନ୍ଧୁକ ଫୁଟିଲା। ରାଜା ରାଣୀ ମନ୍ତ୍ରୀ କଟୁଆଳ ସେନା ସୈନ୍ୟ ମିଳିଲେ। ଦେଖିଲା ବେଳକୁ ପୁଅ ମରିକିରି ପଡ଼ିଛି। ପଚାରିଲେ, କାହିଁ ମଲା? ନା ମୁଁ କହିଲି, ସେ ଲେଖିଲା, ଶୋଇପଡ଼ିଲା, ମୁଁ କଳା ଦେଲି, ବାଘ ଆସିଲା, ଏକୁ ଖାଇଗଲା। ନା ତୁ କାଳି କାଳି ଖାଇଗଲା, ତମେ ବଦମାସ। ଭଗବାନ ନାରାୟଣ ବାଘ ରୂପୀ ମୋତେ କହିଲେ, ଏହାର ପିଅର ଅଟେ ଦୁରାଚାର, ନଦେଲେ ଠାକୁରେ ପୁର ପୂଜା। ତମେ ଯାଇଥିଲ ଶିବଙ୍କୁ ପୂଜା କରିବା ପାଇଁ, ବାଟରେ ଯାହାକୁ ଜଗିଥିଲ, ଦାନ ଦେଉଥିଲ, ସେ ନାରାୟଣ, ତାଙ୍କୁ ଅପମାନ କଲ, ପାଲା ପୂଜା କରିନ। ଶୂନ୍ୟବାଣୀ କଲେ ତେଣେ ସତ୍ୟନାରାୟଣ, ମନେ ପକା ରାଜା, ଆଜି ଡାକ ଶିବକୁ ବଞ୍ଚାଇ ଦେବେ କି ନନ୍ଦନ? ଯଦି ପୂଜିବୁ ପୂଜା ମୋର, ବଞ୍ଚାଇ ଦେବି ତ କୁମର। ଏ ତ ପାଲା ନୁହଁ, ଧର୍ମଶାସ୍ତ୍ର ଉପରେ ମା ତାରିଣୀଙ୍କ ପୃଷ୍ଠରେ ମୁଁ ପାଲା ଖାଉଛି କରୋନା ରୋଗକୁ ବିନାଶ କରିବା ପାଇଁ। ହେ ସାଧୁଜନମାନେ, ବିଚାର କର। ନାରାୟଣ ପୀର ମୂର୍ତ୍ତିରେ ମିଳିଗଲେ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଫୁଙ୍କିକିରି ପୁଅ ମୁଖରେ ପକାଇଦେଲେ। ପିଲା ଉଠିଲା। କାହିଁ କନ୍ୟା ବୋଲି ଖୋଜିଲା। ସ୍ତ୍ରୀ କହିଲା, ମୁଁ ଅଛି। ପାଲା ତାଲିକା ପକେଇ ହରି ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ରାଣୀ ଦେଖି ବଡ଼ ଆନନ୍ଦ ସନ୍ତୋଷ ଲଭିଲେ। ନିଜ ରାଜ୍ୟରେ ଯାଇ ହାଜର ହୋଇଲେ। 10 ଦିନ ପର୍ଯ୍ୟନ୍ତ ଭୋଜଲାଗ ହେଲା। 11 ଦିନ ରାଜା ପାଲା ଆରମ୍ଭ କଲା। କୁଳୀନ ବ୍ରାହ୍ମଣ ଡକାଇ ଆଣିନ ମନ୍ଦିରରେ ପୂଜା କଲା ସତ୍ୟନାରାୟଣ। ହିନ୍ଦୁ ମୁସଲମାନ ଭିନ୍ନ ଭିନ୍ନ ଦିନ କରି ଏହି ପ୍ରକାର ରାଜା ପୂଜା ଯାଇ ଚାରି ଅବତ୍ରିକ ଜନ ଯଦି ଶ୍ରଦ୍ଧାରେ ଶୁଣିବ, ପୀରର ଦୟାରେ ସେଇ ନନ୍ଦନ ପାଇବ। ଶୁଦ୍ଧ ପୁତେ ପାଲାକୁ ଛୋଟାରେ ଶୁଣଇ, ପ୍ରଭୁର ଦୟାରେ ସେଇ ବାଟ ଚାଲି ଯାଇ ଏ କ୍ଷେତ୍ରରେ ବସିତ ଯେତେ ଜନ ଘଣ୍ଟ ଘୋଡ଼ାଇ ରଖନ୍ତୁ ଶ୍ରୀରମଣ। ଆନନ୍ଦରେ ହରିବୋଲ ଦିଅ ହେ ସର୍ବଜନ। ଭଗବାନ ନାରାୟଣଙ୍କ ଦୟାରେ ସଂସାର ମଙ୍ଗଳ ହେଲା। ଏ କରୋନାକୁ ଧ୍ୱଂସ ହଉ, କରୋନା ଧ୍ୱଂସ ହଉ, ପୃଥିବୀର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ, ସଂସାର ସୁଖୀ ହଉ। ବୋଲ ଆନନ୍ଦ ଏକବାର। ହେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକ୍ଷତ୍ର ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦାବାସ ସିଂହବାହିନୀ ଶାରଦେ ମମ କଣ୍ଠ ବିନାଶାୟ ବାକ୍ୟ ଦେବୀ ନମସ୍ତୁତେ। ବିଶ୍ୱର ଶାନ୍ତି ହଉ, ଗ୍ରାମର ମଙ୍ଗଳ ହଉ, ଧର୍ମର ଜୟ ହଉ, ପାପ ବିନାଶ ହଉ, ରୋଗ ଧ୍ୱଂସ ହଉ, ସଂସାର ସୁଖୀ ହଉ। ବୋଲ ଆନନ୍ଦ ଏକବାର ହରି।